ହେଇଛି, ଯାଇଛି ଯାଇଛି ଯାଇଛି। ଓଡ଼ିଆ ମାଣ୍ଡିବୁ ସେ ଲୋକ ଦି ଚାରି ଜଣ ହେଇଥିଲେ ହେଇଥାନ୍ତା, ଛଟା ଛଟି କରିବୁନି। ବାବା ଲୋ, ଏ କ'ଣ କମ ଭାରି ହେଇଛି? ସଜପଟା ଗୁଡ଼ା କ'ଣ କମ? ଅନା ନା, ଜାଣିକି ଅନା ନା, ଡର ମାଡ଼ିବ। ମାମୁଁ ଘରକୁ ଅନା।
ସାର୍, ଡର ମାଡ଼ୁଛି ସାର୍।
ମାମୁଁ ଘରକୁ ଅନା, ମାମୁଁ ଘରକୁ ଅନା। ହେରା ତୁ ସେଣିକି ଅନଉନୁ, ଏଣିକି ଅନେଇଲେ ଡର ମାଡ଼ିବନି ନା? ଛୁଆ ଲୋକ ଇଏ ବା କ୍ରିଟିକାଲ ଜିନିଷଟା। ହେରା ସେ ପଚି ପାଚିକି କ୍ୟାନ୍ସର ଆଡ଼କୁ ଗତି କଲାଣି ଲୋ ବାପ, କ'ଣ କମ ସଜ ନାଗିବ? ଏ ଅଠାଟା ଅଛି ନା ରେ? ହଁ, ଅଛି, ଶୁଖିନାହିଁ, ଅଛି, ଭଲ ଅଛି।
ସାର୍।
ରେଣ୍ଟଟା କୁଆଡ଼େ ଗଲା? ସେ ମାଇକିନାଟା କ'ଣ ପୁରଉଛି ସବୁ ବା ଅତରସିଆ ମତରସିଆ କରି ହେଇ ଦେଇନି, ଛାଡ଼ି ଦେଇ। ହେସ୍, ମାମୁଁ ଘରକୁ ଅନେଇଥିବ ବାପା। ଆଉ ଗୋଟା ସଜ କୁଆଡ଼େ? ହେଇ ମୋ ସାଇକେଲ ରହିଗଲାଣି।
ସାର୍, ମୁଁ କ'ଣ ଆଉ ଅନେଇବାର ଇଏ ପୋଜିସନରେ ଅଛି?
ମୋ ସାଇକେଲ ବାପା, ବୁଢ଼ା ଲୋକ କ'ଣ ଭୁଲ କରୁଛୁ? ବାବା, ଠିକ, ଏଇ ପାଟି କରିବୁ ନାହିଁ, କନ୍ଦା କଟା କିଛି କରିବୁ ନାହିଁ।
ଦାନ୍ତଟା ବହୁତ ବିନ୍ଧୁଛି, କ'ଣ କରିବା ନା?
ଡାକ୍ତର ଦେଖା ନା, ଡାକ୍ତରକୁ ଡକା।
କୋଉ ଡାକ୍ତରକୁ ଡକେଇବା?
ଦେଖୁ ଆଉ କ'ଣ କରିବୁ?
ସେ ଡାକ୍ତର ନମ୍ବରଟା ବି ଥିଲା, ମୁଁ ଗୋଟେ ଲଗାଏ।
ଡାକ୍ତର କିଏ ନା ଡାକ୍ତର ଆଉ ଅଛନ୍ତି ଆଉ।
ଲଗେଇକି ଡକା ତାକୁ।
ମୁଁ ଲଗାଏ, ଦାନ୍ତଟା ବହୁତ ବିନ୍ଧୁଛି ନା।
ହଁ, ବହୁତ ଯନ୍ତ୍ରଣା କରୁଛି ବାପା।
ଦାନ୍ତ ମୋର ବିନ୍ଧେ, ମୁଁ ଚା ଟିକେ ଖାଇଲି।
ଡକ୍ଟର ସେବାବୁ କହୁଛନ୍ତି ତ?
ଆଜ୍ଞା, ହଁ। ଆପଣ କିଏ କହୁଥିଲେ?
ନମସ୍କାର ସାର୍। ସାର୍, ମୁଁ କିଏ କହୁଥିଲି କିଛି କଥା ନାହିଁ ସାର୍, ସୁନାରୀ ପୋଖରୀ।
ଆଚ୍ଛା।
ସିଏ ମୋର ଆଜ୍ଞା।
ଯୋଉ ନଈ ପାଖ ଗାଁଟା? ଆଚ୍ଛା, ହଁ, କ'ଣ ହେଇଛି?
ସାର୍, ମୋର ଏଇ ଦାନ୍ତଟା ବହୁତ ପ୍ରୋବ୍ଲେମ୍ କରୁଛି, ବୁଝିପାରିଲେ କି?
କ'ଣ ହେଇଛି?
ଏ ଦାନ୍ତ ମାନେ ବିନ୍ଧା ଛିଟିକା କରୁଛି, ଦାନ୍ତ ଉପୁଡ଼ା ହେବ କି କ'ଣ ହେବ, ଆପଣ ଟିକେ ଦେଖିଥାନ୍ତେ, ଆସିଥାନ୍ତେ।
କେତେ ଦିନ ହେଲା ଇଏ ଘଟଣା ହେଲାଣି?
ଏ ସାର୍, ହେଇଗଲାଣି ପ୍ରାୟ ମାସେ ପାଖାପାଖି ହେଇଗଲାଣି।
ଲେଟ୍ କରିଦେଇଛ ଆଉ ଲେଟ୍ କରିଦେଇଛ। କ'ଣ ହେଇଥିବ, କ'ଣ ଧରିଥିବ ତ ଜିନିଷଟା ଆଜି ସିରିୟସ୍ ଆଡ଼କୁ ଗତି କଲାଣି। ଏତେ ଦିନ ଯା ତମେ କେମିତି ଆଣ୍ଠେଇ ପେଟେଇକି ଥିଲ, ଆଜି ମନେ ପଇଲା?
ଆପଣ ଆସନ୍ତୁ, ଯଦି ଆସନ୍ତେ ଟିକେ ଦେଖନ୍ତେ ଭଲ ହୁଅନ୍ତା।
ହଁ, ଆଚ୍ଛା, ଯିମି ଯେ ବର୍ତ୍ତମାନ ବୁଟା ବର୍ତ୍ତମାନ ଅପରେସନ ଚାଲିଛି, ସେଇ ଦାନ୍ତ ଉପୁଡ଼ା କେସ୍ ଅପରେସନ ବର୍ତ୍ତମାନ ଗୋଟେ ଚାଲିଛି, ସାରିକି ହେରା ଟିକେ ଯିମି ଆଉ।
ଆଚ୍ଛା।
ଫିସ୍ ଟିକେ ପଡ଼ିଯିବ ଅଧିକା, କାରଣ ଦୂର ବାଟ କଥା ତ ଯିବା ଆସିବା ବହୁତ।
କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଆପଣଙ୍କୁ ଯାହା ଆପଣ କହିବେ ଆପଣଙ୍କୁ ଦିଆଯିବ, ଆପଣ ଆସନ୍ତୁ।
ଆଚ୍ଛା, ହଉ, ଠିକ୍ ଅଛି, ମୁଁ କିଛି ସମୟ ଭିତରେ କାମଟା ସାରି ଯାଇ ପହଞ୍ଚିବି ଆଉ।
ଆଚ୍ଛା, ଆପଣଙ୍କ ଅପେକ୍ଷାରେ ରହିଲି।
ହଁ।
ଆଚ୍ଛା, ହଉ ସାର୍, ଆପଣ ଆସନ୍ତୁ।
ହଉ।
ସାର୍ ନମସ୍କାର ସାର୍।
ନମସ୍କାର ନମସ୍କାର।
ଓ
ଆରେ, ଇଏ ଭୂଇଁଆ ଘର ତମରି?
ଆଜ୍ଞା ସାର୍, ମୁଁ ତ ବହୁତ, ଆଜ୍ଞା, ଫୋନ୍ ତ କରିଥିଲି ସାର୍, ବହୁତ ଯନ୍ତ୍ରଣା କରୁଛି ଦାନ୍ତଟା, ଆଉ ଆପଣ ତ ଆସିଲେ, ଯାହା ହଉ ଏତେ ବାଟରୁ, ବହୁତ ଧନ୍ୟବାଦ ଆପଣଙ୍କର।
ତମେ ଫୋନ କରିଥିଲ କି?
ଆସନ୍ତୁ ସାର୍।
କେତେ ଦିନ ହେଲା ହେଲାଣି ବା?
ସାର୍, ଏଇ ମାସେ ଉପରେ ହେଇଗଲାଣି ସାର୍, ମୁଁ ଆଉ କଥା କହିଲା ଭଳିଆ ଅବସ୍ଥାରେ ବି ନାହିଁ।
ଡ୍ରେସ୍ ଉପାଡ଼ିବ ନା।
ଦାନ୍ତଟା କ'ଣ ହେଇଛି ଆପଣ ଦେଖନ୍ତୁ।
ବ୍ରସ୍ ଫସ୍ ଅଛି କି? କୋଉଟା ବା?
ଏଇ।
ଏଇଟା ଆହୁରି ବଡ଼ ଆଙ୍କର ଏଇଟା।
ଆପଣ ଡକ୍ଟର ନୁହନ୍ତି? ଆପଣ ଏମିତି କ'ଣ
ଭୁଲିକି ନ ଦେଖିଲେ କେମିତି ହବ? ଏଇଟା ଓହୋ, କ'ଣ ହାତ ମାରିଲା ବେଳକୁ ପେନ୍ ହଉଛି?
ହଁ। ହଉଛି, ହଉଛି, ହଉଛି ସାର୍, ହଉଛି।
ଆଚ୍ଛା, ସିଏ ଯାହା ଦେଖାଲାଣି, ଅପରେସନ ଫପରେସନ ହବ।
ଆଚ୍ଛା, କେମିତି କ'ଣ ଅପରେସନ୍ ହେବ?
ଅପରେସନ ମାନେ ଟୋଟାଲ ଉପୁଡ଼ା ହବ।
ଆଜ୍ଞା।
ତମର ପ୍ରେସକ୍ରିପସନ ଆଗରୁ ଚିଠା ଫିଠା କିଛି କରିଛ?
ଅଛି, ଅଛି, ଅଛି। କି ଟେଷ୍ଟ ଖୋଜୁଛନ୍ତି ସାର୍?
ଦେଖେଇଲ ଇଏ ବ୍ଲଡ଼, ହିମୋଗ୍ଲୋବିନ୍ ଫିମୋଗ୍ଲୋବିନ୍।
ସବୁ ଟେଷ୍ଟ ଅଛି ସାର୍, କରିଚିନି।
ରିପୋର୍ଟ ଦିଅ, ରିପୋର୍ଟ ଦେଖା ଦେଖା, ପ୍ରେସକ୍ରିପସନଟା ଦେଖା। ପ୍ରେସକ୍ରିପସନଟା ନ ଦେଖିନେ ହେରା ମୁଁ କ'ଣ କରିବି? କ'ଣ ଟେଷ୍ଟ କରିଥିଲ, କ'ଣ ଧରିଥିଲ?
ମୁଁ ସବୁ ଟେଷ୍ଟ କରିଥିନି ସାର୍, ସବୁ ଟେଷ୍ଟ କରିଥିଲା ଆପଣ।
ଟେଷ୍ଟ ହେଇଛି। ତମର ହିମୋଗ୍ଲୋବିନ୍ ଟିକେ କମ୍ ଅଛି।
କେତେ କମିଛି ସାର୍?
କମିଯାଇଛି, 2-4 ପଏଣ୍ଟ କମିଯାଇଛି। ଆଉ କାହିଁକି କ୍ରିଟିକାଲ ଜିନିଷଟା, ଦାନ୍ତ ଫାନ୍ତ ଉପାଡ଼ିଲା ମାନେ ବ୍ଲଡ଼ ଫ୍ଲଡ଼ ଅଧିକା ଯିବ।
ତଥାପି ଆଜ୍ଞା।
ଇଏ ହିମୋଗ୍ଲୋବିନ୍ ସର୍ଟେଜ, ମୁଣ୍ଡ ଫୁଣ୍ଡ ଘୁରେଇପାରେ, ଖରା ତରାରେ ବେଶୀ ବାହାରିବନି।
ଆଚ୍ଛା। ଆଜ୍ଞା।
ଏଗୁଡ଼ା ସବୁ ଟିକେ ଖାଅ, ନହେଲେ ଆଉ ସବୁ ଠିକ୍ ଅଛି।
ଆଚ୍ଛା।
ଆଚ୍ଛା, ଇଏ 20 BU0, ଇଏ ଗ୍ରୀନ୍ ଅମୁକେଇ ବିନା ଚିଟିକା କରୁଛି।
କରୁଛି ସାର୍।
ତମର ହିମୋଗ୍ଲୋବିନ୍ ଟିକେ କମ୍ ଅଛି ଲୋ।
ଆଜ୍ଞା।
ଭିଟାମିନ୍ ହେରା ଖାଉନାହିଁ?
ଆଚ୍ଛା, କ'ଣ ବେଲାମିଲି?
ବେଲାମେଲି ନେଇଯିବ। ବେଲାମେଲି ଗୋଟେ 500 ଲେଖିଦେମି। ଏଠି ଫୁଡ଼ିଲା ଭଳିଆ କିଏ ଅଛନ୍ତି?
ଅଛନ୍ତି ସାର୍।
ସକାଳେ ଥରେ, ସଞ୍ଜବେଳେ ଥରେ ଫୁଡ଼ିବେ।
ଆଚ୍ଛା, ବେଲାମିଲି କ'ଣ ସାର୍ ମଣିଷ ନିଅନ୍ତି?
ଆଉ ତା ସାଙ୍ଗକୁ ଟିକେ ପିଆ ପିଇ ଟିକେ କର। ଦେଖିକି ଗୋଟା ଗୋଟା ବିୟର ଫିୟର ମାର, ସେ କମିଯାଉଛି, ଜଳୀୟ ଅଂଶ କମିଯାଉଛି ବୋଲିକି।
That's the funniest thing I've ever seen in my life.
ଡକ୍ଟର ମୁଁ ଦେଖିଲି କୁହନ୍ତି।
ହେରା ତମେ ସିନା ଦେଖାଯାଉଛି ଟିକେ ଏମିତି ଫୁଲୁକା ଫୁଲୁକା, କିନ୍ତୁ ଜଳୀୟ ଅଂଶ ସର୍ଟେଜ ହେଇଗଲାଣି, ଦେଖାନି। ହୁଁ, ଜଳିଛି, କାଟୁଛି କି ଏଇଟା? ଲୋ ବାପ, କ'ଣ ହେଲା ଭଳିଆ ହେଇଛି? ସେ ଚାଲିଗଲାଣି, ମୂଳରୁ ପଚିଗଲାଣି, ଆଉ ନାଇଁ କାମ। ହଉ, ମୋର ତ ଆଉ ବେଶୀ ଟାଇମ୍ ଲେଟ୍ କରିବିନି ତାକୁ।
ସାର୍, ଇଏ ଆପଣଙ୍କ ଟର୍ଚ୍ଚ ଚାର୍ଜ ନାହିଁ ବୋଧେ।
ଚାର୍ଜ ଦେଇଥିଲି 7 ଦିନ ଖଣ୍ଡେ ହେଲାଣି, ଟିକେ କମିଲା। ବସିନି, ଅତସିଆ ଫୋନ୍ କଲେ ପଳେଇନି।
ଆଚ୍ଛା।
ତାକୁ ଉପାଡ଼ିବା।
ଉପାଡ଼ିବ?
ହୁଁ, ନହେଲେ ହବନି। ସେ ଅପରେସନ୍ ଟୋଟାଲ ମୂଳରୁ ମାଇଲେ ଯିବ ସରି ହେଲା।
ଛେଳିଙ୍କ ସାଙ୍ଗେ କିମ୍ବା କରି ଟୋଟାଲ ଉପାଡ଼ି ଦେବା, କାଟିଦେବା ଆଉ।
ଛେଳିଙ୍କ ସାଙ୍ଗରେ କିମ୍ବା କରିବି?
ଆଚ୍ଛା, ଇଏ ଲେଟ୍ ଯା, ଲେଟ୍ ଯା।
किधर सर, किधर?
ଆରେ ଇଧର ଲେଟ୍ ଯା। ଖଡ଼ିଆଟାକୁ ଏମିତି। ହଁ, ଇଆଡ଼େ ଭୁଜିଆ। ଇଏ ଆରେ ତମେ ଇଏ ଥାଳି ଫାଳି ଗୋଟା ଦିଅ, ମୁଁ ଭୁଲିଗଲି। ଥାଳି ଗୋଟା ଆଣିଥିଲେ।
ବିନ୍ଧୁଛି, ବହୁତ ବିନ୍ଧୁଛି ସାର୍।
ବିନ୍ଧୁଛି। ଖଡ଼ିଆଟାକୁ ଗୋଟା ବାନ୍ଧି ଦେଇଥିଲେ ହେଇଥାନ୍ତା। ମାଣ୍ଡି ଲୋକ ଦିଟା ଜଣ ହେଇଥାନ୍ତା, ଛଟା ଛୁଟି କରିବୁନି। ବାବା ଲୋ, ଏ କ'ଣ କମ ଭାରି ହେଇଛି? କଦପଟା ଗୁଡ଼ା କ'ଣ କମ? ଅନା ନା, ଜାଣିକି ଅନା ନା, ଡର ମାଡ଼ିବ। ମାମୁଁ ଘରୁ ବନା।
ସାର୍, ଡର ମାଡୁଛି ସାର୍। ତ ଇଏ କଣ ସାର୍?
ମାମୁଁ ଘରୁ ବନା, ମାମୁଁ ଘରୁ ବନା। ହେରା ତୁ ଛେଣିକି ଅନଉ, ଏଣିକି ଅନେଇଲେ ଡର ମାଡ଼ିବନି ନା? ଛୁଆ ଲୋକ। ଇଏ ପା କ୍ରିଟିକାଲ ଜିନିଷଟା ହେଲା, ସେ ପଚି ପାଚିକି କ୍ୟାନ୍ସର ଆଡ଼କୁ ଗତି ଲାଗିବ। ବାପ, କ'ଣ କମ ସଜ ଲାଗିବ? ଏ ଅଠାଟା ଅଛି ନା? ହଁ, ଅଛି, ଶୁଖି ନାହିଁ, ଅଛି, ଭଲ ଅଛି। ହେଲା, ସେ 8 9 ରେଣ୍ଟଟା କୁଆଡ଼େ ଗଲା? ସେ ମାଇକିନାଟା କ'ଣ ପୁରଉଛି ସବୁ ବା ଅତର୍ସିଆ ମତର୍ସିଆ କରି ହେଇଦେଇନି, ଛାଡ଼ି। ମାମୁଁ ଘରକୁ ଅନେଇଛୁ ବାପା। ଆଉ ଗୋଟା ସଜ କୁଆଡ଼େ? ଭାଇ, ମୋ ସାଇକେଲ ରହିଗଲା।
ସାର୍, ମୁଁ କଣ ଅନ୍ୟାୟ କରିଛି? ମୁଁ ପୋଜିସନରେ ଅଛି।
ସାଇକେଲ ଲୋ ବାପା, ବୁଢ଼ା ଲୋକ କ'ଣ ଭୁଲେଇ କରୁଛୁ? ଏଇ ପାଟି କରିବୁନି, କନ୍ଦା କଟା କିଛି କରିବୁନି। ଦେଖା ଦେଖା ଦେଖାନି। ର ର, ମୁଣ୍ଡଟା ଟିକେ ଉଞ୍ଚା କରିଦେ ବାପା। ଆଗ ହଁ।
ସାର୍, ଏଟା ଉପଡ଼ା ହବ?
ହଁ, ଟୋଟାଲ ମୂଳରୁ ନ ପାନେ ସେ କ୍ୟାନ୍ସର ଆଡ଼କୁ ଗତି। ଦେଖା ଆଗ ବଡ଼।
ସାର୍, କାଲ ବାଲା ଦିନ ତ ଭାଇ।
ରହତି ଭାଇ, ପାଟି କରନା। ସେ ସାଙ୍ଗେ ସାଙ୍ଗେ କାମ ସାରିଦେବି ମୁଁ। ଆଗ ଆଗ ଆଗ, ମାମୁଁ ଘରକୁ ନା। ହେଇଛି, ଯାଇଛି ଯାଇଛି ଯାଇଛି, ତା ମୂଳ ଯାଇଛି। ଏଟାକୁ ଏଟା ମୁଁ ଝୁଲାର ରଖିଦଉଛି, ତାକୁ ନେଇକି ସେଣେ ଫୋପାଡ଼ିବି। ର, ସରିଯାଇଛି। ଦେଖା ଦେଖା ଦେଖା, ସଲେକ୍ସନଟା ସଲେକ୍ସନ କାମ ସରିଲାଣି। ଆଉ ଅଳ୍ପ ସମୟ, ଅଳ୍ପ ସମୟ ବାପା, ଟିକେ କାଠି କାଠି।
ବହୁତ ଯନ୍ତ୍ରଣା ହଉଛି ସାର୍।
ହଁ, ଚାପି ରଖ, ଚାପି ରଖ, ଚାପି ରଖ। କିଛି ସମୟ ଭିତରେ ଭଲ ହେଇଯିବ। ଆଉ ଟିକେ ପେଟେଇ ଥା, ଟିକେ ବଥା ଦରଜ କମି ନେଉଛି ବା। ମୋ କାମ ସରିଲା, ମତେ ଏବେ ପାଉଣା ଫାଉଣା ଦିଅରେ ବାପା, ମୁଁ ଯାଏ। ଛାଣେ ଗଲେ ଆଉ ଦିଟା ଅପରେସନ ପେସେଣ୍ଟ ଆସି ବସିଲେଣି, ବୁଝିଲୁ?
ସାର୍, ଏବେ ଉଠିପାରିବି ସାର୍?
ନା, ଟିକେ ଅସୁବିଧା, ମୁଣ୍ଡ ଫୁଣ୍ଡ ଘୁରେଇବ, କଥା କରିବ, ବ୍ଲଡ ଗୁଡ଼ା ବହୁତ ଯାଇଛି ନା। ନା ନା, ବସ୍ତା ବସ୍ତା ବସ୍ତା, ସେଇଠି ସୁବିଧା। ମୁଁ ପ୍ରେସକ୍ରିପସନଟା ଲେଖିଦେଉଛି, ମେଡ଼ିସିନ ଯାହା ଯାହା ଲେଖିବି ଆଣି ଖାଇବ।
ଆଜ୍ଞା।
ହେଲା, ଏକ ନମ୍ବରର ବେଲାମେଲି ଲେଖିଦେଉଛି, ଗୋଟେ କେଜିକିଆ ହିନ୍ତି ଆସିବ, ସେଇ ଟିକେ ଅଧିକ ଦିନ ଖାଇବ।
ବେଲାମିନି ସାର୍?
ହୁଁ।
ବେଲାମିନି ସାର୍, କଣ ଆମେ ମୁଁ ଖାଇନି?
ସେଟା ଇଞ୍ଜେକ୍ସନ ବେ।
ଆଜ୍ଞା।
ସେଟା ଇଞ୍ଜେକ୍ସନ ନେବୁ।
ଆଜ୍ଞା ଆଜ୍ଞା।
ଆଉ ଏଟା କ'ଣ ଏଇ ଭଳିଆ ବୋତଲ ଗୋଟେ ଆଣିବୁ। ଏଟା ମୋର ମେଡ଼ିସିନଟା ସରିଯାଇଛି, ବୁଝିଲୁ?
କ'ଣ ସାର୍?
ଏଟା ହେଉଛି MC ଡଲାସ୍, MC ଡଲାସ୍। ଏଇଟା ଗୋଟେ ଆଣିବୁ। ଏଟା 180 ml।
ଆଜ୍ଞା।
250 କି 200 ଖଣ୍ଡ ଟଙ୍କା ନେବ। ଏଇଟା ନାହିଁ, ସରିଯାଇଛି ମୋ। ଆଉ ସେଇଟାକୁ ଆଣିବୁ 180।
ଆଜ୍ଞା।
ତାକୁ କେତେ 30 ml ଲେଖା ପିଇବୁ, ବେଶୀ ପିଇବୁନି, ମୁଣ୍ଡ ଫୁଣ୍ଡ ଘୁରେଇବୁ, ବୁଝିଲୁ? 30 ml ଲେଖା ପିଇବୁ।
ଏଟା କ'ଣ ଭିଟାମିନ୍ ସାର୍?
ହଁ, ସେଟା ହେଉଛି ନିଶା ଇଞ୍ଜେକ୍ସନ ଟାଇପ୍ର। ସେ ଟିକେ କାରଣ ଏଇ ଯୋଉ ବିନ୍ଧା ବିନ୍ଧି ଯେତେବେଳେ କରିବ ସେତିକି ବେଳେ ପିଇବୁ। ନହେଲେ ସେ ବିନ୍ଧା ଛିଟିକା ଜୋର ହେବ। ବୁଝିଲୁ? ଆଉ ଗୋଟେ ଲେଖିଦେଉଛି, ଗଡ଼ ଭାଇଚର ଲେଖିମି ନା କିଙ୍ଗ ଫିସର, ଅଧିକା ନିଶା ହେଇଯିବ। 5000।
5000? ସେଟା କ'ଣ ସାର୍?
5 ଥାଉଜେଣ୍ଡ ପର ଡେ ଗୋଟେ ଗୋଟେ ଆଣିବୁ, ସେ ଥଣ୍ଡା ବାଲା ଆଣିବୁ, ସେ ଟିକେ ଭଲ କାମ।
ଟନିକଟା?
ହୁଁ।
ଆଜ୍ଞା।
ସେଟା ହେଉଛି ଭିଟାମିନ୍ ଟନିକ୍।
ଆଜ୍ଞା।
ବୁଝିଲୁ? ଆଉ ଗୋଟେ ଆଣିବୁ ଇଏ ଆଇବି।
ଆଇବି, ସେଟା କ'ଣ ସାର୍?
ସେଟା ହେଉଛି ହିମୋଗ୍ଲୋବିନ୍ ସର୍ଟ ଯେଉଁ ହେଇଛି।
ଆଚ୍ଛା।
ସେଟାକୁ ଆଣିକି 20 ml ଲେଖା ଡେଲି।
ଆଚ୍ଛା।
ହୁଁ, ହେଲା, ଏତିକି ଲେଖିଦେନି। ଚିଠାଟା ହେପାତ କରିକି ରଖିଦବା, ହଜେଇବୁନି।
ଆଜ୍ଞା।
ହୁଁ।